Hello my dear students, welcome back to our channel. ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଆମେ ଓ ଆମ ପରିବେଶ ବହିର ଯେଉଁ ଅଷ୍ଟମ ଅଧ୍ୟାୟ ରହିଛି ବା ବିଜ୍ଞାନର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଆମ ଖାଦ୍ୟ, ତାର ଅଭ୍ୟାସ କାର୍ଯ୍ୟ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, ଅଭ୍ୟାସ 1 ନମ୍ବର ଦେଇଛି, ଖାଦ୍ୟରୁ ମିଳୁଥିବା ଖାଦ୍ୟସାର ଗୁଡ଼ିକ କେଉଁ କାମରେ ଲାଗିଥାଏ ଲେଖ। କ ନମ୍ବର କ୍ୱେଶ୍ଚନ୍ ରହିଛି ଦେଖ, କାର୍ଯ୍ୟ କରିବାକୁ ଶକ୍ତି ଦିଏ। ହେଲା, ତ କେଉଁ ଖାଦ୍ୟସାର କାର୍ଯ୍ୟ କରିବାକୁ ଶକ୍ତି ଦିଏ? ତ ଏଠାରେ ଆମେ ଲେଖିବା ଉତ୍ତର ଶ୍ୱେତସାର। ହେଲା, ତ ଶ୍ୱେତସାର ଜାତୀୟ ଖାଦ୍ୟ କାମ କରିବା ପାଇଁ ଶକ୍ତି ଆମକୁ ଦେଇଥାଏ। ଖ ନମ୍ବର କ୍ୱେଶ୍ଚନ୍, ଶରୀରର ବୃଦ୍ଧି କରେ। ହେଲା, ତ କେଉଁ ଖାଦ୍ୟସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀର ଶୀଘ୍ର ବୃଦ୍ଧି ହୁଏ? ତ ଆମେ ଉତ୍ତର ଲେଖିବା ଜୀବସାର। ହେଲା, ତ ଜୀବସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀର ଶୀଘ୍ର ବୃଦ୍ଧି ହୋଇଥାଏ। ତ ତାପରେ ଦେଖ ଗ ନମ୍ବର କ୍ୱେଶ୍ଚନ୍, ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ। ତ ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ କେଉଁ ଖାଦ୍ୟ ଖାଇଲେ? ତ ଉତ୍ତର ଲେଖିବା ଜୀବସାର। ହେଲା, ତ ଜୀବସାର ଜାତୀୟ ଖାଦ୍ୟ ଯଦି ଆମେ ଅଧିକ ପରିମାଣରେ ଖାଇଲେ ତ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆମକୁ ଅତି ଶୀଘ୍ର ରୋଗ ହେବ ନାହିଁ। ଘ ନମ୍ବର କ୍ୱେଶ୍ଚନ୍, ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ସାହାଯ୍ୟ କରେ। ତ କେଉଁ ଖାଦ୍ୟ ଖାଇଲେ ଆମ ଶରୀରରେ ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ସାହାଯ୍ୟ କରେ? ତ ଉତ୍ତର ଲେଖିବା ଧାତୁ ସାର। ହେଲା, ତ ଧାତୁ ସାର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଇଲେ ତ ଆମ ଶରୀରରେ ଦାନ୍ତ, ହାଡ଼ ଓ ରକ୍ତ ଶୀଘ୍ର ଗଠନ ହୋଇଯିବ। ୱ ନମ୍ବର କ୍ୱେଶ୍ଚନ୍, ଶରୀର ଗଠନରେ ମୁଖ୍ୟ ଭୂମିକା ନେଇଥାଏ। ତ ଉତ୍ତର ଲେଖିବା ଶ୍ୱେତସାର ଜାତୀୟ ଖାଦ୍ୟ। ଲେଖିବା ଶ୍ୱେତସାର। ତ ଶ୍ୱେତସାର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଇଲେ ତ ଆମ ଶରୀର ଗଠନର ମୁଖ୍ୟ ଭୂମିକା ନେଇଥାଏ ବା ଆମ ଶରୀର ଶୀଘ୍ର ଗଠନ ହୋଇଥାଏ। ତ ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍ ରହିଛି ଦେଖ, ତଳେ ଦିଆଯାଇଥିବା କୋଠରୀରେ ନିମ୍ନଲିଖିତ ଖାଦ୍ୟ ଗୁଡ଼ିକୁ ସଜାଇ ଲେଖ। ତ ଦେଖ, ଏଠି ଖାଦ୍ୟ ଗୁଡ଼ିକ ଦେଇଛି, ମାଛ, କମଳା, ଡାଲି, ରୁଟି, ନଡ଼ିଆ, ଅଣ୍ଡା, ଆମ୍ବ, ଏଗୁଡ଼ିକ ସବୁ ଦେଇଛି। ତ ଏଇଗୁଡ଼ିକ କେଉଁ ଜାତୀୟ ଖାଦ୍ୟ ପଦାର୍ଥ ତାହାକୁ ଆମେ ଏଇ ଯେଉଁ କୋଠରୀ ଦେଇଛି ଏଇ କୋଠରୀରେ ଲେଖିବା। ତ ଦେଖ, ପ୍ରଥମେ ଦେଇଛି ଶ୍ୱେତସାର, ତାପରେ ଦେଇଛି ସ୍ନେହସାର, ପୁଷ୍ଟିସାର, ଧାତବ ଲବଣ, ଜୀବସାର। ହେଲା, ଏଠି ଯେଉଁ ଖାଦ୍ୟ ସବୁ ଦେଇଛି ମାଛ, କମଳା, ଡାଲି, ରୁଟି, ନଡ଼ିଆ, ଅଣ୍ଡା, ଆମ୍ବ, ବିସ୍କୁଟ, ଦହି। ହେଲା, ତ ଏଇ ଯେଉଁ ଖାଦ୍ୟ ଗୁଡ଼ିକ ଯେଉଁ ଖାଦ୍ୟ ପଦାର୍ଥରେ ଯେଉଁ ଖାଦ୍ୟ ସାର ଥାଏ ତାହାକୁ ନେଇକି ଆମେ ଏଇ କୋଠରୀରେ ଲେଖିବା। ତ ଦେଖ, ପ୍ରଥମେ ଦେଇଛି ମାଛ। ହେଲା, ତ ମାଛ କେଉଁ ଜାତୀୟ ଖାଦ୍ୟ? ତ ଆମେ ଜାଣିଛ ମାଛ ହେଉଛି, ମାଛରେ କ'ଣ ପୁଷ୍ଟିସାର ଖାଦ୍ୟ ପଦାର୍ଥ ଅଧିକ ରହିଥାଏ। ହେଲା, ତ ଆମେ ଲେଖିବା କ'ଣ ମାଛ। ତ ମାଛକୁ ନେଇ କ'ଣ ପୁଷ୍ଟିସାର ଲେଖିବା। ତ ଏଇ ପୁଷ୍ଟିସାର ଲେଖିବା ମାଛ। ହେଲା, ତ ସେହିପରି ଆଉ ଯେଉଁ ସବୁ ଖାଦ୍ୟ ଗୁଡ଼ିକ ଦେଇଛି, ତ ସେଇ ଖାଦ୍ୟ ଗୁଡ଼ିକରେ ଯେଉଁ ଖାଦ୍ୟ ସାର ଅଧିକ ପରିମାଣରେ ଥାଏ ତାହାକୁ ନେଇ ଆମେ ସେଇ କୋଠରୀରେ ଲେଖିବା। ତ ଦେଖ, ଆମେ ଶ୍ୱେତସାରରେ କ'ଣ ଲେଖିବା ନା ରୁଟି, ବିସ୍କୁଟ, ମହୁ, ମାଣ୍ଡିଆ। ହେଲା, ସ୍ନେହସାରରେ କ'ଣ ଲେଖିବା? ଲହୁଣୀ, ନଡ଼ିଆ, ଦହି। ପୁଷ୍ଟିସାରରେ ଲେଖିବା ମାଛ, ଡାଲି, ମଟର ଛୁଇଁ, ମୁଗ, ବିରି। ଧାତବ ଲବଣରେ ଲେଖିବା ଲୁଣ, ଚୁନା ମାଛ। ଜୀବସାରରେ ଲେଖିବା ଆମ୍ବ, କମଳା, ସପୁରୀ, ଅଣ୍ଡା, ବନ୍ଧାକୋବି। ତ ପିଲାମାନେ ଦେଖ, ମୁଁ ବହୁତ ପରିଶ୍ରମ କରି ତୁମମାନଙ୍କ ପାଇଁ ପ୍ରଶ୍ନ ଉତ୍ତର ଗୁଡ଼ିକ ନେଇକି ଆସିଛି। ତୁମମାନଙ୍କର ବାସ୍ ଗୋଟିଏ କାମ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଏଇ ଭିଡ଼ିଓଟି ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଠିକ୍ ଅଛି। ତ ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖ, କ'ଣ ହେବ ଲେଖ। କରେ ଦେଇଛି ଦେଖ, ଜୀବସାର ଜାତୀୟ ଖାଦ୍ୟ ଖାଇଲେ। ହେଲା, ତ ଜୀବସାର ଜାତୀୟ ଖାଦ୍ୟ ଖାଇଲେ କ'ଣ ହେବ ନା ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ ହେଲା ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯିବ। ହେଲା, ଆଉ ଶରୀର ବୃଦ୍ଧିରେ ବାଧା ପାଇବ ଓ ବିଭିନ୍ନ ପ୍ରକାରର ରୋଗ ହେବ। ତ ଜୀବସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀରରେ ଯାହା ସବୁ ହେବା କଥା, ଯଦି ଆମେ ତାହା ନ ଖାଇବା ବା ଜୀବସାର ଜାତୀୟ ଖାଦ୍ୟ ପଦାର୍ଥ ନ ଖାଇବା, ତାହା ଆମ ଶରୀରରେ ଦେଖାଯିବ ନାହିଁ। ଯେମିତିକି ଜୀବସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଯଦି ଆମେ ତାହା ନ ଖାଇବା ବା ଜୀବସାର ଜାତୀୟ ଖାଦ୍ୟ ପଦାର୍ଥ ନ ଖାଇବା, ତ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କ'ଣ ହେବ? ବଢ଼ିବ ନାହିଁ ବା କମିଯିବ, ଆଉ ଶରୀର ବୃଦ୍ଧି ପାଇବ ରେ ବାଧା ପହଞ୍ଚିବ। ହେଲା, ମାନେ ଶରୀର ବୃଦ୍ଧି ପାଇବ ନାହିଁ ଆଉ ବିଭିନ୍ନ ପ୍ରକାରର ରୋଗ ହେବ। ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ କମିଯିବ, ତ ଆମକୁ ଶୀଘ୍ର ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ହେବ। ତାପରେ ଦେଖ ଖ ନମ୍ବର କ୍ୱେଶ୍ଚନ୍ ଦେଇଛି, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ। ତ ଯଦି ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ଖାଇବା ବନ୍ଦ କରିଦେବା, ତ ଆମର କ'ଣ ପ୍ରୋବ୍ଲେମ୍ ହେବ? ତ ଆମେ ଲେଖିବା, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ ଶରୀର ଗଠନ ବାଧାପ୍ରାପ୍ତ ହେବ ଓ କାର୍ଯ୍ୟ କରିବାକୁ ଶକ୍ତି ପାଇବା ନାହିଁ। ହେଲା, ତ ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ମୁଖ୍ୟତଃ ଆମକୁ ଅଧିକ ପରିମାଣରେ ଶକ୍ତି ଯୋଗାଇଥାଏ, ଯାହାଫଳରେ ଆମେ ବିଭିନ୍ନ କାର୍ଯ୍ୟ ବା ସବୁ ପ୍ରକାର କାର୍ଯ୍ୟ କରିପାରିଥାନ୍ତି। ଯେତେବେଳେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ଖାଇବା ନାହିଁ ବା ବନ୍ଦ କରିଦେବା, ତ ଆମକୁ ଅଧିକ ପରିମାଣରେ ଶକ୍ତି ମିଳିବ ନାହିଁ, ଯାହାଫଳରେ ଆମେ କୌଣସି ବି କାର୍ଯ୍ୟ କରିବା ପାଇଁ ସକ୍ଷମ ହେବା ନାହିଁ ବା କୌଣସି କାର୍ଯ୍ୟ କରିପାରିବା ନାହିଁ, ଯେହେତୁ ଆମ ଶରୀରରେ ଶକ୍ତି ଆଉ ନଥିବ। ହେଲା, ଏବଂ ଶରୀର ଗଠନରେ ମଧ୍ୟ ବାଧାପ୍ରାପ୍ତ ହେବ। ବୁଝିପାରିଲ? ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କୁହନ୍ତି? ତ ପିଲାମାନେ, ଏଇଟା ତୁମ ବହିରେ ବି ଦେଇଛି। ହେଲା, ତ ସୁଷମ ଖାଦ୍ୟ କାହାକୁ କୁହନ୍ତି ନା ବୟସ ଅନୁପାତରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ହେଲା, ତ ବୟସ ଅନୁପାତରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ। ତ ପିଲାମାନେ ଦେଖ, ତ ତମମାନଙ୍କର ଚତୁର୍ଥ ଶ୍ରେଣୀ, ତ ଭାବ ତମମାନଙ୍କର ବୟସ ହେଉଛି 9 ବର୍ଷ। ତ 9 ବର୍ଷ ବୟସରେ ତମେ ଯେତିକ ପରିମାଣରେ ଖାଦ୍ୟ ଖାଇବ, ତ ଯଦି ଗୋଟେ 20 ବର୍ଷର ପିଲାଟିକୁ ସେତିକ ପରିମାଣରେ ଖାଦ୍ୟ ଦିଆଯିବ, ତ ତା ପେଟ ପୁରିବ କି? ପୁରିବ ନାହିଁ। କିଛି ସମୟ ପରେ ତାକୁ ଭୋକ କରିବ। କିନ୍ତୁ ଯେଉଁ ସବୁ ଖାଦ୍ୟ ଯେଉଁ ବୟସରେ ଯେତିକ ପରିମାଣର ଆବଶ୍ୟକ ରହିଥାଏ, ତ ସେଇ ଯେଉଁ ଖାଦ୍ୟର ସମଷ୍ଟିକୁ କ'ଣ କୁହାଯାଏ? ସୁଷମ ଖାଦ୍ୟ କୁହାଯାଏ। ହେଲା, ତ ସବୁ ପ୍ରକାର ଖାଦ୍ୟକୁ ସମଷ୍ଟିକୁ ନେଇକି ସୁଷମ ଖାଦ୍ୟ ଗଠିତ ହେଲା ବା ତାକୁ ସୁଷମ ଖାଦ୍ୟ କୁହାଯାଏ। ତ ତାପରେ ଦେଖ 5 ନମ୍ବର ଦେଇଛି, ତୁମେ ଖାଉଥିବା ସମସ୍ତ ଖାଦ୍ୟ ପଦାର୍ଥର ତାଲିକା ତିଆରି କର, ସେହି ଖାଦ୍ୟ ଗୁଡ଼ିକରୁ କେଉଁ କେଉଁ ଖାଦ୍ୟ ସାର ମିଳିଥାଏ ଲେଖ। ତ ଦେଖ, ଏପଟେ ଦେଇଛି ଖାଦ୍ୟର ନାମ, ଏପଟେ ଦେଇଛି କ'ଣ ମିଳିଥାଏ ବା ବିଭିନ୍ନ ଖାଦ୍ୟ ଉପାଦାନ। ଯେମିତି ଦେଖ, ଗୋଟେ ଦେଲା ରୁଟି। ତ ରୁଟି ଖାଇବା ଯଦି ଆମେ, ତ ରୁଟିରେ ଅଧିକ ପରିମାଣରେ କେଉଁ ପୋଷକ ଥାଏ? ଶ୍ୱେତସାର ପୋଷକ ଥାଏ। ହେଲା, ତ ଯେମିତି ଦେଲା ରୁଟିରେ ଶ୍ୱେତସାର ଥାଏ। ତ ସେହିପରି ଆମେ ବା ତୁମେ ଯେଉଁ ସବୁ ଖାଦ୍ୟ ଗୁଡ଼ିକ ଖାଉଛ, ତ ତୁମେମାନେ ତାକୁ ଲେଖିବ, ଆଉ ସେଥିରେ ଯେଉଁ ପୋଷକ ଥାଏ ତାହା ତୁମେ ଏଇ ଡାହାଣ ପଟେ ଲେଖିବ। ତ ଦେଖ, ଆମେ ସେଇଭଳି ଆଉ ଲେଖିପାରିବା କ'ଣ ଗୋଟେ, ଧର ଲେଖିବା ମାଛ। ହେଲା, ତ ମାଛ ଲେଖିଲେ, ତ ମାଛରେ କେଉଁ ପୋଷକ ଥାଏ ଜାଣିଛନ୍ତି ଆମେ, ପୁଷ୍ଟିସାର ଥାଏ। ତ ଆମେ ଏଠି ଲେଖିବା କ'ଣ? ପୁଷ୍ଟି ସାର। ହେଲା, ତ ତୁମେମାନେ ଏଇଭଳି ବିଭିନ୍ନ ଖାଦ୍ୟର ନାମ ଲେଖିବ ଆଉ ସେଥିରେ ଯେଉଁ ପୋଷକ ଥାଏ ତାକୁ ତୁମେ ଏପଟରେ ଲେଖିବ। ତ ପିଲାମାନେ ଦେଖ, ମୁଁ ତୁମମାନଙ୍କ ପାଇଁ ସ୍କ୍ରିନସଟ୍ ଲଗାଇ ଦେଉଛି। ହେଲା, ତ ତୁମେମାନେ ଏଇଭଳି ଲେଖିଦେବ। ତୁମେମାନେ ମନରୁ ମଧ୍ୟ ଆହୁରି ବିଭିନ୍ନ ପ୍ରକାର ଖାଦ୍ୟ ଲେଖିକି ସେଥିରେ ଯେଉଁ ପୋଷକ ଥାଏ ତାକୁ ତୁମେ ଆରାମସେ ଲେଖିପାରିବ। ହେଲା, ତ ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ରହିଛି, ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ପାଇଁ କାହିଁକି ଦରକାର? ହେଲା, ତ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମ ପାଇଁ କାହିଁକି ଦରକାର? ତ ଏହାର ଉତ୍ତର ଲେଖିବା, ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଏହା ଶରୀର ବୃଦ୍ଧି, ଶରୀରର କ୍ଷୟପୂରଣ ସହ ଆମର ସ୍ନାୟୁ, ଚର୍ମ, ବାଳ ଓ ନଖ ଇତ୍ୟାଦି ଗଠନ କରିଥାଏ। ତେଣୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ପାଇଁ ଦରକାର। ହେଲା, ତ ଯଦି ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ଖାଇବା, ତ ତାହାର ଯେଉଁ ପୋଷକ ଥାଏ ସେ ଆମର କ'ଣ କରିବ ନା ଆମ ଶରୀରର ବୃଦ୍ଧି କରିବ, ଶରୀରର କ୍ଷୟ ପୂରଣ ସହ ଆମର ସ୍ନାୟୁ, ଚର୍ମ, ବାଳ ଓ ନଖ ଇତ୍ୟାଦି ଗଠନ କରିଥାଏ। ତ ଯଦି ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ନ ଖାଇବା, ତ ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ଆମ ଶରୀରରେ ହେବ ନାହିଁ। ତେଣୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଉଚିତ। ହେଲା, ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଇବା ମଧ୍ୟ ଭଲ କଥା। ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ଖାଦ୍ୟ ଗୁଡ଼ିକ ମଧ୍ୟରୁ କେଉଁଠି ଅନ୍ୟଠାରୁ ଭିନ୍ନ ଓ କାହିଁକି ଲେଖ। କରେ ଦେଇଛି ଦେଖ, ଭାତ, ରୁଟି, ଚୁଡ଼ା, ଡାଲି। ହେଲା, ତ ଏଇ ଚାରୋଟି ଖାଦ୍ୟ ମଧ୍ୟରୁ ଯେଉଁ ଖାଦ୍ୟଟି ଅଲଗା ତାହାକୁ ଆମେ ଲେଖିବା ଏବଂ ତାହା କାହିଁକି ଅଲଗା, କେଉଁ କାରଣ ଯୋଗୁଁ ଆମେ ତାକୁ ଅଲଗା କରୁଛନ୍ତି ତାହା ମଧ୍ୟ ଆମେ ଏଠାରେ ଲେଖିବା। ଦେଖ, ତ ପ୍ରଥମେ ଯେଉଁ ଦେଇଛି ଭାତ, ରୁଟି, ଚୁଡ଼ା, ଡାଲି, ତ ଏଥିରେ କେଉଁଟା ଅଲଗା ହେବ ନା ଡାଲି ଅଲଗା ହେବ। ନା କାହିଁକି ଅଲଗା ହେବ ନା ଦେଖ, ଭାତରେ ଶ୍ୱେତସାର ପୋଷକ ରହିଥାଏ, ରୁଟି ମଧ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ, ଚୁଡ଼ା ମଧ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ, କିନ୍ତୁ ଡାଲି ହେଉଛି ଗୋଟେ ପୁଷ୍ଟିସାର ଜାତୀୟ ଖାଦ୍ୟ, ତମେ ଜାଣିଛ। ତ ଆମେ ଲେଖିବା, ଡାଲିଟାକୁ ଅଲଗା କରିବା, ତ ଆମେ ଲେଖିବା ଏହା ପୁଷ୍ଟିସାର ଜାତୀୟ ଖାଦ୍ୟ, ମାତ୍ର ଅନ୍ୟ ଗୁଡ଼ିକ ଶ୍ୱେତସାର ଜାତୀୟ ଖାଦ୍ୟ। ତ ଏଇ ତିନୋଟି ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ, କିନ୍ତୁ ଡାଲିଟା ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ, ତେଣୁ ଆମେ ଡାଲିକୁ ଅଲଗା କଲେ। ଖ ନମ୍ବର କ୍ୱେଶ୍ଚନ୍ ଦେଖ, ଖ ନମ୍ବର ଦେଇଛି ଚିନାବାଦାମ, ସୋୟାବିନ୍, ତେଲ, ଘିଅ। ହେଲା, ତ ଦେଖ, ଚିନାବାଦାମ, ସୋୟାବିନ୍, ତେଲ, ଘିଅ, ତ ପିଲାମାନେ ଏଥିରେ କେଉଁଟା ଅଲଗା ହେବ ନା ହେବ ଅଲଗା ସୋୟାବିନ୍ ଅଲଗା ହେବ। କାହିଁକି ଅଲଗା ହେବ ନା ଏହା ପୁଷ୍ଟିସାର ଜାତୀୟ, ମାତ୍ର ଅନ୍ୟ ଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥ। ତ ଚିନାବାଦାମରୁ ଆମର ତେଲ ବାହାରେ, ଇଏ ତ ତେଲ, ଘିଅରୁ ମଧ୍ୟ ତେଲ ବାହାରେ। ହେଲା, ତ ଯେଉଁ ଖାଦ୍ୟ ପଦାର୍ଥରେ ତେଲ ବାହାରେ ତାକୁ ଆମେ କୁହନ୍ତି କ'ଣ? ସ୍ନେହସାର ଜାତୀୟ ଖାଦ୍ୟ। ହେଲା, ତ କିନ୍ତୁ ସୋୟାବିନ୍ ହେଉଛି ଗୋଟେ ପୁଷ୍ଟିସାର ଜାତୀୟ ଖାଦ୍ୟ, ତେଣୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟଟା ଗୋଟିଏ ଥିବାରୁ ଏହାକୁ ଆମେ ଅଲଗା କଲେ। ତ ବାକି ଯେଉଁ ତିନିଟା ଅଛି ସେଟା ହେଉଛି କ'ଣ? ସ୍ନେହସାର ଜାତୀୟ ଖାଦ୍ୟ। ଗ ନମ୍ବର କ୍ୱେଶ୍ଚନ୍ ଦେଖ, ସେଭଳିଆ ଦେଇଛି ପିଜୁଳି, ଅଁଳା, କ୍ଷୀର, କଞ୍ଚା ଲଙ୍କା। ହେଲା, ତ ଏମାନଙ୍କ ମଧ୍ୟରୁ କେଉଁଠି ଅଲଗା କରିବା? ତ ଅଲଗା ହେବ କ୍ଷୀର। ହେଲା, ତ ଦେଖ, ପିଜୁଳି, ଅଁଳା, କଞ୍ଚା ଲଙ୍କା, ତ ଏଇ ତିନିଟା ହେଉଛି ଜୀବସାର ଯୁକ୍ତ ଖାଦ୍ୟ, କିନ୍ତୁ କ୍ଷୀର ହେଉଛି କ'ଣ ନା କ୍ଷୀର ହେଉଛି ଗୋଟେ ସୁଷମ ଖାଦ୍ୟ। ହେଲା, ତ ଏହା ହେଉଛି ଗୋଟେ ସୁଷମ ଖାଦ୍ୟ। ହେଲା, ତ ପିଜୁଳି, ଅଁଳା, କଞ୍ଚା ଲଙ୍କା, ତ ଇଏ ହେଉଛି ଜୀବସାର ଜାତୀୟ ଖାଦ୍ୟ, ତେଣୁ ଆମେ କ୍ଷୀରକୁ ଅଲଗା କରିବା। ତ ଲେଖିବା ଏହା ସୁଷମ ଖାଦ୍ୟ, ମାତ୍ର ଅନ୍ୟ ଗୁଡ଼ିକ ଜୀବସାରଯୁକ୍ତ ଖାଦ୍ୟ। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 8 ନମ୍ବର। 8 ନମ୍ବର ଦେଇଛି ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ କାହିଁକି ଲେଖ। ତ ଏହାର ଉତ୍ତର ଲେଖିବା, କ୍ଷୀରରେ ସମସ୍ତ ପ୍ରକାରର ଖାଦ୍ୟ ଉପାଦାନ ରହିଥାଏ, ତେଣୁ କ୍ଷୀର ଶିଶୁ ପାଇଁ ଏକ ସୁଷମ ଖାଦ୍ୟ ଅଟେ। ଠିକ୍ ଅଛି। ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲିବ ନାହିଁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।